ପ୍ରୁର୍ଥିରାଜ ମିଶ୍ରଙ୍କର ମରବାର ଘଟଣା ନେବାରକେ ବସଲାନ ଭିନ୍ନ ମୋଡ଼। ମଲାଦେହ ବ୍ୟବଚ୍ଛେଦ ନାଇଁ କରି ଡାକ୍ତରଖାନାର ଇନଚାର୍ଜରେ ଥିବା ଡାକ୍ତର ମହେନ୍ଦ୍ର ସାଏ।
ମୁଁ ଖବର ପାଇଲି ଏମିତି ହେଇଛି ବୋଲିକିରି। ମୁଁ ପ୍ରକୃତରେ ସତ୍ୟାସତ୍ୟ କ'ଣ ତାକୁ ଦେଖିବାକୁ ଆସିଥିଲି ଏବଂ ଏନକ୍ୱାରି କରିକି ଦେଖିଲି, ସେ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ, ଯେଉଁ ରାହୁଲ ସାର୍ ଡକ୍ଟର ଥିଲେ, ସେ ଟ୍ରିଟମେଣ୍ଟ କରୁଥିଲେ। ସିଏ ସେଇଠୁ ଇଣ୍ଟିମେଟ୍ କଲେ। ସେ ତ ନୂଆ ପିଲା, ବେଶୀ ଏକ୍ସପିରିଏନ୍ସ ତାଙ୍କର ନାହିଁ। ସେ ଡକ୍ଟର ସାଇଙ୍କୁ ଡାକିଥିଲେ। ଡକ୍ଟର ସାଇଙ୍କୁ ଡାକିଲା ପରେ ସେ ମୋତେ କହୁଛନ୍ତି ଯେ ପୋଲିସକୁ ଇଣ୍ଟିମେଟ୍ କରିଛନ୍ତି ବୋଲି, କିନ୍ତୁ ମୋତେ କିଛି ଏଭିଡେନ୍ସ ତ ଦେଖେଇ ପାରିଲେନି। କିନ୍ତୁ ଲୋକ ତାର କାଗଜରେ ଲେଖିକି ନେଇଛନ୍ତି ବୋଲିକିରି ମୋତେ କହିଲେ ଯେ ପଛରେ ମୋତେ ଦେଖେଇବେ।
କାଗଜରେ ଲେଖିକି
ପୋଷ୍ଟମର୍ଟମ କରିବା ହେଉଛି ପୋଲିସର କାମ। ଡାକ୍ତର ପୋଷ୍ଟମର୍ଟମ କରନ୍ତି ନାହିଁ। ପୋଲିସକୁ ସେ ଇଣ୍ଟିମେସନ୍ କରନ୍ତି ଏବଂ ପୋଲିସ ତାର ରିକ୍ୱିଜିସନ୍ କରେ ଡାକ୍ତରକୁ ଏବଂ ପୋଷ୍ଟମର୍ଟମ କରିବା ପାଇଁ। ଡାକ୍ତର ସୁଓମୋଟୋ କୌଣସି ପୋଷ୍ଟମର୍ଟମ କରେ ନାହିଁ।
ସାର୍, ପୋଲିସକୁ ଇନଫର୍ମେସନ୍ କରାଯାଇ ନାହିଁ ସେ ଟାଇମ୍ରେ, କ'ଣ କହିବେ ସେ ଉପରେ?
ସେ ମୋତେ କହିଲେ
ଡାକ୍ତର ଇନଫର୍ମେସନ୍ କରିନାହାନ୍ତି ପୋଲିସକୁ।
ମୁଁ ସେ ବିଷୟରେ ପଚାରିଲି।
ସାର୍।
ମୋତେ କିଛି ସନ୍ତୁଷ୍ଟ ମୋତେ କଲା ଭଳିଆ କିଛି ଉତ୍ତର ଦେଖେଇ ପାରିଲେନି।
ସାର୍।
କିନ୍ତୁ ସେ ମୋତେ କହିବା କଥା, ଲୋକ ତାଙ୍କର ଲେଖିକି ନିଶ୍ଚିତ ଭାବରେ କାର୍ଯ୍ୟ ହେବ। ଏବେ ଏନକ୍ୱାରି ହେଲା, କାର୍ଯ୍ୟାନୁଷ୍ଠାନ ତା ଲାଇନ୍ ସରକାରର।
ଦେଇକି ନେଲେ କିଏ ସାର୍?
ସେ କିଏ ମୋତେ ଦେଖେଇ ପାରିଲେନି। ମୋତେ ଦେଖେଇବେ 4ଟା ବେଳେ ସୁଦ୍ଧା। ସେ କିଏ ରଖିଛି ରିପୋର୍ଟ, କୋର୍ଟ ରଖିଦେଇଛନ୍ତି।
ସାର୍, ଏଠି ହଜିଯାଇଛି କି ସାର୍? ଡାକ୍ତର କ'ଣ ହଜେଇ ଦେଲେ କି ସେ ରିପୋର୍ଟଟା? ପଚାରିଲେନି ସାର୍କୁ?
ସେଟା ମୁଁ କହିବିନି। ମୋତେ ତ 4ଟା ସୁଦ୍ଧା ଦେବେ କହିଲେ ଆଉ।
2ରୁ 3 ଦିନ ଲେଖିକି ଦେଇକି ଯାଇଥିଲେ ନା ତାଙ୍କୁ କିଏ?
ସେ ଲେଖିକିରି କିଏ ନେଇଛନ୍ତି ବୋଲିକି ମୋତେ କହୁଛନ୍ତି। ମୋତେ 4ଟା ସୁଦ୍ଧା ସେମାନେ ଦେଖେଇବେ।
ସେଟା ସେଇ ଅଧିକାର ତ ପରିବାର ନାହିଁ, କିନ୍ତୁ ତାଙ୍କର ସ୍ୱୟଂ ସ୍ତ୍ରୀର ରହିପାରେ।
ମୁଁ ସମସ୍ତଙ୍କର ରିପୋର୍ଟ ନେଇଛି।
ସାର୍।
ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଭୁଲ ଥିବ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। କାହିଁକିନା ସରକାରଙ୍କର 5T ଯେଉଁ ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ରେ ଆମେ କାମ କରୁଛୁ। ଆମେ ସବୁ ହସ୍ପିଟାଲକୁ ସୁନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବୁ।
ଗଲା 2 ତାରିଖ ଦିନ ବିଦ୍ୟୁତ ଆଘାତ ନେ ମନମୁଣ୍ଡା ଥାନା ରାବିଡ଼ି ଗାଁର ପ୍ରୁର୍ଥିରାଜ ମିଶ୍ରଙ୍କର ମୃତ୍ୟୁ ହୋଇଥିଲା। ଇପଟେ ପୃଥ୍ୱୀରାଜକୁ ଜାନି ଶୁନି ହତ୍ୟା କରାଯାଇଛି ବୋଲି ତାଙ୍କର ପତ୍ନୀ ରୋଜାଲିନ ମିଶ୍ର ବୁଧବାର ଦିନ ମନମୁଣ୍ଡା ଥାନାନେ ଲିଖିତ ଅଭିଯୋଗ କରିଛନ୍। ଏଠାନେ ପ୍ରଶ୍ନ ଉଠୁଛି ଯେ ଡାକ୍ତରଖାନାର ଷ୍ଟାଫ୍ ମାନେ ମଲାଦେହକେ ବ୍ୟବଚ୍ଛେଦ ନାଇଁ କରି କରି ତାକର ଘରକେ ପଠେଇ ଦେଇଥିଲେ, ଯେନ୍ଥିରେ ତାଙ୍କର ଘର ଲୋକ ସନ୍ଦେହ ହେଇଥିଲା। ଇ କଥା ଯେତେବେଳେ ଗଣମାଧ୍ୟମରେ ବାହାରିଲା, ବୌଦ୍ଧ ସିଡିଏମ୍ଓ ଅଭୟ କୁମାର ଦାସ ମନମୁଣ୍ଡା ଡାକ୍ତରଖାନାରେ ପହଞ୍ଚିକରି ସେଦିନ ଡ୍ୟୁଟିରେ ଥିବା ସମକେ ଗୁଟେ ଗୁଟେ କରି ଡାକିକରି ତଦନ୍ତ ଆରମ୍ଭ କରିଛନ୍। ତଦନ୍ତ ସମୟାନେ ଇନଚାର୍ଜ ଥିବା ଡାକ୍ତର ମହେନ୍ଦ୍ର ସାଏ ସିଡିଏମ୍ଓଙ୍କୁ କିଛି ଜରୁରୀ କାଗଜପତ୍ର ଦେଖେଇ ନାଇଁ ପାରିଥିଲେ, ଯେନ୍ଥିରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଠାନେ ସନ୍ଦେହକେ ଆସିଛନ୍ ଡାକ୍ତର ସାଏ, କାଏଁ ଯେ ମଲା ଦେହର ପୋଷ୍ଟମର୍ଟମ ନେଇ ହେଇ ତାର ସାଙ୍ଗେ ଆର୍ ଆବଶ୍ୟକ ଥିବା କାଗଜପତ୍ର ବି ଦେଖେଇ ନାଇଁ ପାରବାର। ବଡ଼ ଆଶ୍ଚର୍ଯ୍ୟ କଥା ଏ ଏଇଟା। ଆମେ ତଦନ୍ତ ପରେ ଡାକ୍ତର ସାଏଙ୍କର ପ୍ରତିକ୍ରିୟା ନେବାରକେ ଚାହିଁଥିଲୁ, ହେଲେ ବାବୁ ଜନକ ଆମକୁ ଦେଖିକରି ମୁଇଁ କିଛି କହି ନାଇପାରେ ବୋଲି ରୋକ ଠୋକ ମନା କରିଥିଲେ। ଇ ବାବଦେ ପୋଲିସକେ ବି କିଛି ସୂଚନା ନାଇଁ ଦେବାର ଆର୍ ମଲାଦେହକେ ଶବ ସତ୍କାର ଲାଗି ବିନା ପୋଷ୍ଟମର୍ଟମରେ ଗାଁକେ ପଠେଇ ଦେବାରଟା ଲୋକର ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି।
ଆଜ୍ଞା, ମୋର 2 ତାରିଖ ମୋର ଝିଆରୀ ଜଣେ ଖରାପ ହେଇଥିଲେ, ସେଥିଲାଗି ମୁଇଁ PM report ଲାଗି ଆଇଥିଲି। ଡକ୍ଟର ଆଜ୍ଞାକୁ 2 ବଜେ ଡାକିକି ଆଜ୍ଞା ତାଲା ପିଟିକି ଭିତରେ ଅଛନ୍, ନାଇଁ ଉଠବାର୍। ତାପରେ ସେମାନେ ବୋଧେ PM ଆମର ଏମଏଲଏର ଛତ୍ରତା ଛାୟା ତଲେ ଅଛନ୍ ଲେଖା ଲାଗୁଛେ, ନହେଲେ ଆମର କଥା କେମିତି ନାଇଁ ଶୁଣତେ? ଆମକୁ ରିପୋର୍ଟ ତ ଆମେ ପଇସା ତ ନାଇଁ, ସବୁଦିନ ଲାଗି କେତେ ଫେରୁଥିମୁ ଆଜ୍ଞା? PM report ଲାଗି ଆମେ 2 ବଜେ ଦିନ ଆସିକିରି ଭୋକେଶ୍ୱର ରହିଲୁନ। ଆମେ ପୋଲିସରେ ବି ଏଫଆଇଆର୍ ଦେଇଛୁଁ। ସେ ଡକ୍ଟର ଆଜ୍ଞା ବି ଘରୁ ନାଇଁ ବାହାରବା। ଆର୍ ସେ MLA ଛତ୍ରଛାୟା ତଲେ ଅଛନ୍ ବୋଲିକି ସେମାନେ ଗୋଟେ ବାହାଦୁରୀ ମାରିକି କଥାଟା ଆମର ନାଇଁ ଶୁଣବା। ଯେହେତୁ ମୋର ଗୋଟେ ଝିଆରୀ ତାର ବିଧବା ହେଇଗଲା କମ୍ ବର୍ଷରେ, ତାର ଗୋଟେ ପୁଅ ବି ଖରାପ ହେଇଥିଲା, ସେ ହେତେ କେମିତି ଚଲବା ଯେ ତାର PM ରିପୋର୍ଟଟା ଆମେ ନାଇଁ ପାଇମୁ ବୋଇଲେ?
ସରକାରୀ ସହାୟତା।
ସରକାରୀ ସହାୟତା ଟିକେ ଆମକୁ ଦରକାର ଆର୍ ସେ ଦୋଷୀମାନଙ୍କୁ ଦଣ୍ଡ ଦରକାର। ସେ ଇଲେକ୍ଟ୍ରିକ୍ ଅଫିସ୍ ଯେ କାହିଁକିନା ଲାଇନ୍ ଫାଇନ୍ ବୋଲିକି ବାହାରେ ସେ ଗୋଟେ ଜୋରରେ ଦୂରଟାକୁ ସେନେ ନେଇକିରି କାଣା ଏମାନେ ଆଜ୍ଞା ଲାଇନ୍ ସକ୍ ମରେଇ ଦେଇକି ମାରି ଦେଇଛନ୍ କି ପ୍ରକୃତ ଲାଇନ୍ ଲାଗି, ଆମେ ସେ କଥା ଆଜି ଆମେ ତ 40-50 କିଲୋମିଟର ଦୂରରେ ରହିଲୁ ଆଜ୍ଞା।
କେତେ ଜଲ୍ଦି ପ୍ରୁର୍ଥିରାଜ ମିଶ୍ରଙ୍କର ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରୁଛେ ମନମୁଣ୍ଡା ପୋଲିସ, ତାହା ଦେଖବାରକେ ବାକି ରହେଲା। ଇଆଡ଼େ ଆକ୍ସନ ମୋଡ଼ରେ ସିଡିଏମ୍ଓ ଅଭୟ ଦାସ। ବୌଦ୍ଧରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।